ଶେଷ ହୋଇଛି ଭୁବନେଶ୍ୱରରେ ଆୟୋଜିତ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ତେବେ ଆଜି ଏବଂ ଆସନ୍ତାକାଲି ଖୋଲା ରହିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସାଧାରଣ ଲୋକେ ବିନା ପାସ୍ରେ ଏହାକୁ ଦେଖିପାରିବେ। ସମ୍ମିଳନୀ ଉପଲକ୍ଷେ ଜନତା ମଇଦାନରେ ଆୟୋଜିତ ପ୍ରଦର୍ଶନୀ ଏବଂ ପ୍ରମୋସନାଲ ଷ୍ଟଲ୍ ଗୁଡ଼ିକ ସର୍ବସାଧାରଣ ପାଇଁ ଆଉ 2 ଦିନ ଖୋଲା ରହିବ। ବିନା ପାସ୍ରେ ଏବଂ ମାଗଣାରେ ସାଧାରଣ ଲୋକେ ଏହାକୁ ବୁଲି ଦେଖିପାରିବେ। ଆଜି ଏବଂ କାଲି 2 ଦିନ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ପ୍ରଦର୍ଶନୀ ଖୋଲା ରହିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। 3 ଦିନର ହସ ଖୁସି ପରେ ଜନ୍ମ ମାଟିକୁ ବିଦାୟ ଦେବା ସମୟରେ ପ୍ରବାସୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କିଛି ପ୍ରବାସୀ ଫେରିଯାଇଥିବା ବେଳେ ଆଉ କିଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିଛନ୍ତି। ଦ୍ୟୁତିକୃଷ୍ଣ ପହି ରହିଛନ୍ତି ଆମ ସିନିୟର ରିପୋର୍ଟର ସିଧାସଳଖ ପ୍ରଦର୍ଶନୀ ପଡ଼ିଆରୁ। ଦ୍ୱିତୀୟ, ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ତ ଗୋଟେ ବହୁତ ଉତ୍କଣ୍ଠା, ଗୋଟେ ଆଗ୍ରହ ଥିଲା ଯେ କ'ଣ ଭିତରେ ଚାଲିଛି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିଥିଲେ। ତେଣୁ ଆଜି 10ଟାରୁ ତ ଖୋଲି ଯାଉଛି, ଏବେଠୁ ଭିଡ଼ ଲାଗିଲାଣି ନା ନାହିଁ?
ଦେଖନ୍ତୁ, 10ଟା ବେଳେ ଇଏ ସମସ୍ତଙ୍କ ସର୍ବସାଧାରଣ ପାଇଁ ଓପନ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ଅଛି। ଯେଉଁମାନଙ୍କ ପାଖରେ ପାସ୍ ଅଛି କେବଳ ସେମାନେ ଭିତରକୁ ଯାଇପାରିବେ। ଇଭେନ୍ ଆମକୁ ମଧ୍ୟ ବର୍ତ୍ତମାନ ଭିତରକୁ ଆଲାଉ ନାହିଁ 10ଟା ପରେ। ତ ସର୍ବସାଧାରଣର ଏଣ୍ଟ୍ରି ଠିକ୍ 10ଟା ପରେ ହେବ। ସେଥିପାଇଁ ବର୍ତ୍ତମାନ ଏଠି କୌଣସି ପ୍ରକାର ଭିଡ଼ ନାହିଁ ଏବଂ ସବୁ ଲୋକଙ୍କ ପାଖରେ ମଧ୍ୟ ଏ ଖବର ସଠିକ ଭାବରେ ପହଞ୍ଚି ପାରିନାହିଁ ଯେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁମାନେ ପିବିଡିକୁ ନେଇକରି ଖବର ରଖୁଥିବେ, ସେମାନେ କିନ୍ତୁ 10ଟା ବେଳେ ଆସିକି ନିଶ୍ଚିତ ଭାବରେ ପହଞ୍ଚିବେ, ସେ ଆଶା କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କୌଣସି ମିଡ଼ିଆ କିମ୍ବା ଆମର ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କୁ ଆଲାଉ ନାହିଁ। ଦିନ 10ଟା ପରେ, ମାନେ ଆଉ ଅଳ୍ପ ସମୟ ପରେ ଭିତରେ ଆଲାଉ କରାଯିବ। ଯେଉଁ ଏକ୍ଜିବିସନ କାଉଣ୍ଟର ରହିଛି, ଚାରିଟି କାଉଣ୍ଟର, ସେଠି ଯାହା ଯାହା ସବୁ ପଡ଼ିଛି ସେ ସବୁକୁ ସେମାନେ ବୁଲିକି ଦେଖିବେ, କିଣାକିଣି କରିପାରିବେ ଏବଂ ତାକୁ ସମସ୍ତଙ୍କୁ ଛଡ଼ାଯିବ। ତ ବାହାରେ ଯଦି ଆମେ ଦେଖିବା ତାହେଲେ ଭିଡ଼କୁ ଯଦି ଅତ୍ୟଧିକ ଭିଡ଼ ହେଲା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, ତାହେଲେ ଆଇଏନ୍ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଡାକବାଜି ଯନ୍ତ୍ର ଗାଡ଼ି ଏଠି ରଖାଯାଇଛି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, ସେମାନେ ମଧ୍ୟ ଆନାଉନ୍ସ କରିବେ। ଏସବୁ ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ଇଏ ବନ୍ଦ ରହିଛି, କାରଣ ଯେହେତୁ 3 ଦିନ ଲଗାତାର ଧରିକି ଏ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ଭିତରୁ ବର୍ତ୍ତମାନ ଯାହା ଯାହା ଯେଉଁ ତାଙ୍କର କାମ ରହିଛି ସେ କାମକୁ ସେମାନେ ଶେଷ କରୁଛନ୍ତି। ତାପରେ 10ଟା ବେଳେ ଭିତରକୁ ସେମାନେ ଆଲାଉ କରିବେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସାଧାରଣ କିମ୍ବା ଆମର ବିନା ପାସ୍ ଯେଉଁ ଅଛନ୍ତି, ମିଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନି। କିନ୍ତୁ 10ଟା ପରେ ସମସ୍ତଙ୍କୁ ଆଲାଉ ଅଛି। ରାତି 10ଟା ପର୍ଯ୍ୟନ୍ତ ସେମାନେ ଯାଇକି ଭିତରେ ଆରାମସେ ବୁଲି ପାରିବେ, ଦେଖିପାରିବେ।
ବିଲକୁଲ, ବହୁତ ଧନ୍ୟବାଦ ଦ୍ୱିତି। ଆମେ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ଧୀରେ ଧୀରେ ଲୋକ ଯାଇକି ନିଶ୍ଚିତ ଭାବରେ ପହଞ୍ଚିବେ। ଏବଂ ଦ୍ୱିତି ସିଧାସଳଖ ଆମକୁ ଦେଖାଉଥିଲେ ଏକ୍ଜିବିସନ ଗ୍ରାଉଣ୍ଡର ବର୍ତ୍ତମାନ କ'ଣ ରହିଛି ସ୍ଥିତି।